ଫାଇନାଲ୍ ଆସି ପହଞ୍ଚିଗଲେ ଆମେ। ଏବେ ଭାଇ ଆମର ତାଙ୍କର ଏପଟେ ପଳେଇବେ ଆଣ୍ଡ ମୋତେ ଏପଟେ ଯିବାର ଅଛି। ଭାଇ, ତମେ ଯେଉଁ ହେଲ୍ପ କଲ ମୋତେ, ତ ମୋ ତରଫରୁ ଏଇଟା।
ନା ନା।
ନାଇଁ, ଏଇଟା ମୋ ତରଫରୁ। ତମ ତାଙ୍କୁ ମତଲବ ବହୁତ କଥା ହେଇକି ଆସିଲୁ ରାସ୍ତାରେ। ସତରେ ବହୁତ ବଢ଼ିଆ ଲୋକ ଆଣ୍ଡ ମୋତେ ବହୁତ ବଢ଼ିଆ ଲାଗିଲେ, କାହିଁକିନା ମତଲବ ହ୍ୟୁମିଡ଼ିଟି ଗୋଟେ ଜିନିଷ ଯେଉଁଟାକି ଭାଇ ତାଙ୍କ ପାଖରେ ସତରେ ପୁରା କୁଟି କୁଟି ଭରି ହେଇକି ରହିଛି। Hi guys, good morning, welcome my new vlog. ତ ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ଯେଉଁଟାକି ଆମର 7:30 ବେଳେ। ତ ଫିଲହାଲ ଯେଉଁଟା ପୁରା ରେଡ଼ି ହେଇସାରିଲେଣି, ଏ ଯେଉଁଟା ଯିବା ଘରକୁ। ଆଜି ଯେଉଁଟାକି ଭାଇ ଗାଡ଼ି ଚାଲିନାହିଁ, ତ ସେଥିଲାଗି ଯେଉଁଟାକି ପୁରା ଭାବିଥିଲି ଲିଫ୍ଟ ନେଇକି ଯିବି ବୋଲି ଘରକୁ, ଗୋଟେ ଟୁର୍ ରଖିବି ବୋଲି, କିନ୍ତୁ ସେଇଟା ସଫଳ ହେଇପାରେ କି ନାହିଁ ଜାଣିନାହିଁ। ନହେଲେ ଭାଇ ଆମର ତ ଜାଣିଛ ସବୁଠାରୁ ଗୋଟେ ଟାର୍ଗେଟ୍ ଯେଉଁଟା ସବୁବେଳେ ବାସ୍ ଏଠୁ ଆଖି ବନ୍ଦ କରି ଡାଇରେକ୍ଟ ପୁରା ଯିବୁ ସେଠିକି, ମତଲବ ପୁରା ଟାର୍ଗେଟ୍ ଫିକ୍ସ କରିଦେବି, ଗୋଟେ ଚାଲି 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 ପଳେଇ ଏମିତି କିଛି କରିବି। ତ ଫିଲହାଲ ଚାଲନ୍ତୁ ଯିବା ଆଣ୍ଡ ଖାଇ ବି ସାରିଲେଣି, ତ ଯେଉଁଟାକି ଯିବା ସମସ୍ତଙ୍କର ଆଶୀର୍ବାଦ ଟିକେ ନେଇକି।
ଏତେ ଜଣ ପଳେଇବ?
ଆଜ୍ଞା। ନହେଲେ ପୁଣି ନହେଲେ ଚାଲ ଚାଲ।
କାହା ସାଙ୍ଗ ଯିବ? ଚାଲି ଚାଲି। ଇଆଡ଼େ।
Bye bye. ଏଇ ଭାଇ ଯାଉଛୁ ଲ ଘରକୁ ଯିବା। ହଁ, ଏଇଟା ଯିବା।
ଏଇଟା ନୁହେଁ।
କାହିଁକି?
କହିନି ନୁହେଁ କାହିଁକି? ମୁଁ ଏତେ କହିପାରି ଦେବିନି, ମୁଁ ଏଣି ବ୍ୟସ୍ତ।
ନା, ଅର୍ଡ଼ର ଗୋଟେ ମୁଁ ଗୋଟେ ମୋର ଚାର୍ଜର ନାହିଁ ନା, ଚାର୍ଜର ଅର୍ଡ଼ର କରିଥିଲି, ସେଇଟା ଆଣିଦେଇ ଯିମି ଥିନେ ନହେଲେ ମୁଁ
ନା ନା, ରହ।
ଗାଇସ୍, ଏପଟରେ ଯାଇଥିଲେ ଆମର ସମସ୍ତେ, କିନ୍ତୁ ପଳେଇ ଆଇଲେଣି, କାହିଁକିନା ବସ୍ ପୁରା ବନ୍ଦ। କ'ଣ ହବ I don't know, ମୋ ପ୍ଲାନ୍ ସକ୍ସେସ୍ ହବ କି ନାହିଁ I don't know. ଯାଉଛି ଯାଉଛି।
କୋଉଠିକି ଯିବୁ?
ଛବାଡ଼ିଆ।
ଛବାଡ଼ିଆ ବାବୁ ପୁଅ ନା ତୁ?
ଆଜ୍ଞା।
ମତେ ଜୁହାର ହେଲା, ତୁ ଆସିବୁ ଫେରେ କୋଉଦିନ?
ମୁଁ ଆଇଲା ବେଳକୁ ହବ ବର୍ଷେ ବୋଧେ, ପୁଣି ଦେଖିବା ଆଉ ଟାଇମ୍ ନାହିଁ।
ବାହାରକୁ ପଳେଇ ଯାଉଛୁ?
ହଁ।
ବାହାରେ ପଳେଇ ଯାଉଛୁ?
ମୁଁ 3 ବର୍ଷ ହେଲା ଏବେ ଆଇନି।
କେତେ ବାଟ ମତେ ପଢିଲୁ, ଖାଲି ତ ବାହାରେ ବୁଲିଲୁ କେତେ ଦିନ?
+2 କମ୍ପ୍ଲିଟ୍।
ଆଉ ଫେର ବାହାରୁ ଆସିନା ଆସିବୁ।
ଆଜ୍ଞା, ନିହାତି।
ଫୋନ ନମ୍ବର ନେଇଛୁ ନା?
ହୁଁ?
ଫୋନ ନମ୍ବର ନେଇଛୁ ନା? କଣ ଫୋନ କରିଥାନ୍ତୁ?
ରାଧା ମାଉସୀ ନମ୍ବରଟା ଅଛି ବା।
ହଁ, ସେଇ ଆମର ସେଇଟା।
ହଁ। କିଏ ଜାଣେ। ହଁ,
ଆମର ଏକ ମାର ଗୋଟେ, ଝିଅର ଗୋଟେ, ବାପର ଗୋଟେ, ସବୁ ଚଲେଇକି ପୁରା ହେଇ ବନ୍ଦ କରିଦେଇଛୁ।
ଲାଷ୍ଟକୁ ସବୁ ବନ୍ଦ ଏକାଥରେ।
ନା, ବନ୍ଦ ନୁହେଁ, ସେ ମୋବାଇଲଟା ଆପେ ଆପେ ଖରାପ ହେଲା, ବହୁତ ଦାମିକା ମୋବାଇଲଟେ ଖରାପ ହେଇଗଲା ଆପେ ଆପେ।
ସିଏ ମର୍ଦ ଛୁଆଟେ ପଳେଇବ କୋଉଠି, ମୋଟର ସାଇକେଲ ଗାଣ୍ଡରେ ବସି ନା କା ସାଇକେଲ ଗାଣ୍ଡରେ ବସି ପଳେଇବ।
ଇଆଡ଼େ ଭାରି ନକେ ଅଛି ଲୋ, ଇଏ ନକେ।
ହେଟା ସାଙ୍ଗସାଥି ଯେତେ ଅଛନ୍ତି ସେ ପଳେଇବ।
ଆଉ କ'ଣ, ଆମେ ଡରିବା ନାହିଁ, ଡରେଇବା ନାହିଁ।
ଛୁଆଟେ କହ ମୁଁ ଚାଲିକି ଯିମି।
ହଁ।
ଏଇ କୋଉଠି ଆଉ ଭାଇକେ ମତେ ନେଇ ଚାଲି।
ମାଲୋ, ଧୋଇ ଧାଇ ପକେଇଛନ୍ତି, ଗାଳି ଦବ ନା କ'ଣ? ହୁଁ, ଆମର ମାଉସୀ ଉଠି ନାହାନ୍ତି।
କୁଆଡ଼େ ପଳେଇବୁ?
ହଁ ବା, ପଳେଇବା ଆଉ, ଟାଇମ୍ ହେଲାଣି। ହେ।
ମୁଁ କହିଲି ବୁଲତେ ଆଇଯିବ।
ଗୁଡ୍ ମର୍ଣ୍ଣିଂ, ଉଠନ୍ତୁ। Good morning, good morning. ଗୋଟେ ଛୁଆ 9ଟା ହେଲାଣି ଉଠିବା ଉଠି ନାହିଁ। ଯାଉଛି, ବାଏ ବାଏ। ଦେଖା ହଉଛି ନା ସାର୍? ନାଲି ଆମ ସାର୍ ଯାଉଛି ଯାଉଛି ହେଲା। ହଁ, ହଉ।
ଆଉ କୋଉଦିନ ଆସିବେ?
ଆସିବା ହବ ଠିକ ନାହିଁ, ମନ ହେଲେ ଆସିବି, ନହେଲେ ନାହିଁ, ଆଉ କ'ଣ କରିବା।
ମନ ହେନେ ଆସିବେ।
ହଁ, ମାନେ ଇଣ୍ଟରେଷ୍ଟ ଲାଗିଲେ ହଁ ଯିବା ଟିକେ ବୁଲିକି ଆସିବା, କ'ଣ ହାଲଚାଲ ନାହିଁ।
ପଳେଇ ଆସିବ, ଭଲ ଲାଗିବ। ନୂଆ ମାନେ ଦିଟା ଆଇଲେଣି, ରୋଷେଇବାସ କରିକି ଦେବେ।
ସେମିତି ଦେଇ ସମ୍ପର୍କ କିଛି ନାହିଁ, ହଉ ଦେଖିବା ଆଉ କ'ଣ ହଉଛି। ହାଇ ଗାଇସ୍, ଆମେ ଚାଲି ଚାଲି ଆସିଲୁ। ଆମର ଅଜା ଆସିଲେ ବି ଏପଟେ। ଅଜା ଯୋଉଟା ଆମକୁ ଟିକେ ଲିଫ୍ଟ ଦେଇଦେଲେ, ଫାଷ୍ଟ ଲିଫ୍ଟ। ତ ତାପରେ ଦେଖିବା କିଏ ଆମକୁ ଲିଫ୍ଟ ଦଉଛି ନାହିଁ। ତ ଗାଇସ୍, ଯୋଉଟାକି ଆମର ଚେନ୍ ଖସିଥିଲା, ଦେଖିବା ତ ହାତ ପୁରା କଳା କଳା, ଦି ହାତ ମଧ୍ୟ କଳା ଦେଖିବା ତ। କାଲି ବି ଖସିଥିଲା ଏଇଟାର, ଆଜି ବି ପୁଣି ଖସିଲା। ଭାଇ ଗାଇସ୍, ଯୋଉଟା ଅଜା ତ ଆମକୁ ଛାଡ଼ି ଦେଇ ପଳେଇଲେ ଆଣ୍ଡ ସେ ସେପଟେ ପଳେଇଲେ। ଭାଇ ୟାର ସେଠି ହାତ ଧୋଇକି ଆସିଲେ, ତଥାପି କଲର୍ ଛାଡ଼ିଲାନି, ମତଲବ କଳା ଛାଡ଼ିଲାନି। ଏବେ ଯୋଉଟାକି ପୁଣି ଚାଲି ଚାଲି ଯିବାକୁ ପଡ଼ିବ। ଦେଖିବା ପୁଣି ଟିକେ ଦେଖା ହେଲେ ହବ, ନହେଲେ ପୁଣି ଗୋଇଂ ଟୁ ଚାଲି ଚାଲି ଆଉ। ତ ଭାଇ ଗାଇସ୍, ଯୋଉଟାକି ଆମେ ଚାଲି ଚାଲି ଆସିଲୁ 5 କିଲୋମିଟର ଭଳିଆ, ଅଜା ଛାଡ଼ି ଦେଇ ପଳେଇଲେ। ତାପରେ ଯୋଉଟାକି ଆମକୁ ଜଣେ ମିଳିଲେ। ଭାଇ, ତମ ନାଁଟା କ'ଣ?
ଜଲାଲୁଦ୍ଦିନ।
ସେ ଜଲାଲୁଦ୍ଦିନ ଭାଇ ଯୋଉଟାକି ଦେଖା ହେଲେ ପୁରା ମତ ଆମ ଘର ପାଖକୁ ହିଁ ଯିବେ, ମତଲବ ପୁରା ଚିହ୍ନା ଲୋକ, ବାସ୍ ଯୋଉଟାକି ଟିକେ ଟିକେ ଅଚିହ୍ନା, ଆଉ କିଛି ନୁହଁ। କାହିଁକିନା ତାଙ୍କର ଯିଏ ଶ୍ୱଶୁର ସିଏ ହେଉଛନ୍ତି ଯୋଉଟାକି ଆମ ଘରକୁ ଯାଆନ୍ତି ଟେଣ୍ଟ ଫେଣ୍ଟ କଲେ ଜଇଁ ତ ପିଲା ପୁରା ମତଲବ ଯାଇକି ପୁରା ବେଗୁନିଆରେ ଛାଡ଼ିଦେବେ, ମତଲବ ସେଇଠି ପୁରା ପାଖରେ, ଘର ପାଖରେ। ଗୋଟେ କଥା ଯୋଉଟାକି ଏବେ ଭାଇ ସତରେ ହ୍ୟୁମିଡ଼ିଟି ଗୋଟେ ଜିନିଷ ଯୋଉଟାକି ସମସ୍ତଙ୍କ ଦେଖୁଥିଲି, ତ ଫାଇନାଲି ଭାଇଙ୍କ କତିରେ ମତେ ପୁରା ଭର୍ତ୍ତି ହେଇଗଲି, କାହିଁକିନା ସମସ୍ତଙ୍କ ଫିଲିଙ୍ଗକୁ ସେ ବୁଝିପାରନ୍ତି ଆଉ ଯୋଉଟାକି ଦେଖିକି ଜାଣିଛନ୍ତି ସେ ହେଲ୍ପ ନେବା ପାଇଁ ଯୋଗ୍ୟ କି ନାହିଁ। ତ ଏମିତି ଯୋଉଟାକି ମୋତେ ବି ସେମିତି ସେ କହୁଥିଲେ ଏବେ କିଛି ଭାବରେ ତମ ପୁଅକୁ ମୁଁ ଦେଖି ଜାଣିଦେଲି ଯୋଉଟାକି ତମେ ଯେମିତି ହେଲେ ମୋତେ ଲିଫ୍ଟ ମାଗିବ ବୋଲି। ତ ସେଥିଲାଗି।
ସିଏ ବି ଅଟକେଇଲେ ସାଙ୍ଗେ ସାଙ୍ଗେ। ମୁଁ କହିଲି ଯେମିତି, ସାଙ୍ଗେ ସାଙ୍ଗେ ସେ ବ୍ରେକ୍ ମାରିଲେ। ମାନେ ଏମିତି ବି ଲୋକ ଅଛନ୍ତି। ଭାଇ ଗାଇସ୍, ଫାଇନାଲ୍ ଆସି ପହଞ୍ଚିଗଲେ ଆମେ। ଏବେ ଭାଇ ଆମର ତାଙ୍କର ଏପଟେ ପଳେଇବେ ଆଣ୍ଡ ମୋତେ ଏପଟେ ଯିବାର ଅଛି। ଭାଇ, ତମେ ଯେଉଁ ହେଲ୍ପ କଲ ମୋତେ, ତ ମୋ ତରଫରୁ ଏଇଟା।
ନା ନା।
ନାଇଁ ନାଇଁ, ଏଇଟା ମୋ ତରଫରୁ। ତମେ ଯେମିତି ହେଲ୍ପ କଲ ମତେ।
ମୋ ମନରେ କଣ ରହିଲା? ମୋ ମନରେ କଣ ରହିଲା? ମୋ ଆତ୍ମାରେ ନା।
ନାଇଁ, ତମ ପାଇଁ ବି ଯାଉଥିଲା, ଆମ ପାଇଁ ତ ଏଇଟା ନିହାତି କରିବା ଦରକାର।
ନା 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 ନା, ମୋ ମନରେ କଣ ରହିଲା?
ନହେଲେ କେମିତି ହବ? ପାନ ଫାନ ନହେଲେ ଖାଇଦେବେ ନିଅନ୍ତୁ।
ନା ନା, ପାନ ମୋ ପାଖରେ ଅଛି, ଆପଣ ଖାଇବେ ତ ଖାଆନ୍ତୁ।
ନାଇଁ ନାଇଁ, ମୁଁ ପାନ ଖାଏନି।
ମୁଁ କଣ କରୁନି, କିଛି ନାହିଁ। ମୋ ଆତ୍ମା ଗୋଟେ ଶାନ୍ତି ଲାଗିଲା ନା ବସିକି ଆସିଲ।
ହଉ, ଠିକ ଅଛି, ହଉ ତାହେଲେ ଆସିଛି, ଆଉ ଥରେ ଦେଖା ହବା।
ଆଜ୍ଞା।
ତ ଭାଇ ଗାଇସ୍, ଫାଇନାଲ୍ ତ ପହଞ୍ଚିଗଲି ଆଣ୍ଡ ତାଙ୍କୁ ମତଲବ ବହୁତ କଥା ହେଇକି ଆସିଲୁ ରାସ୍ତାରେ। ସତରେ ବହୁତ ବଢ଼ିଆ ଲୋକ ଆଣ୍ଡ ମୋତେ ବହୁତ ବଢ଼ିଆ ଲାଗିଲେ, କାହିଁକିନା ମତଲବ ହ୍ୟୁମିଡ଼ିଟି ଗୋଟେ ଜିନିଷ ଯେଉଁଟାକି ଭାଇ ତାଙ୍କ ପାଖରେ ସତରେ ପୁରା କୁଟି କୁଟି ଭରି ହେଇକି ରହିଛି ପୁରା, ମତଲବ ଦେହ ସାରା ହ୍ୟୁମିଡ଼ିଟି ଏମିତି, ମତଲବ ପୁରା ଫିଲିଂ ଯେଉଁଟାକି ଆଉ କାହାକୁ ହେଲ୍ପ କରିବା ପାଇଁ ନା ତାଙ୍କ ପାଖରେ ପୁରା ଭର୍ତ୍ତି ହେଇକି ରହିଛି। ଏମିତି ଲୋକ ମୋତେ ବି ଭଲ ଲାଗନ୍ତି। ତ ଏବେ ବି ମୁଁ ତୁମମାନଙ୍କୁ ବି କହିବା ପାଇଁ ଚାହିଁବି ଭାଇ, କିଛି ଲୋକ ଅଛନ୍ତି ଯେଉଁଟାକି ଖରାପ, କିଛି ଲୋକ ଅଛନ୍ତି ଯେଉଁଟାକି ଭଲ। ଏମିତି ଯେଉଁଟାକି ସମସ୍ତେ ସମସ୍ତଙ୍କୁ ଯେଉଁଟାକି କୁହନ୍ତି ଭଲ ବୋଲି, କି କୁହନ୍ତି ଯେଉଁଟାକି ସମସ୍ତେ ଖରାପ ବୋଲି। ସତରେ ୟାର ମୋତେ ବହୁତ ବଢ଼ିଆ ଲାଗିଲା। ତ ଫିଲହାଲ ଏବେ ଯେଉଁଟାକି ଆମେ ତ ଆଉ ବାସ୍ ଏଇଠି ଅଳ୍ପ ବାଟ, ତ ପଳେଇବା ଏବେ ଚାଲି ଚାଲିଆ। ଏଣ୍ଡ ମୋତେ ଲାଗୁଛି ଆଉ ଟିକେ ଆଗକୁ ଗଲେ ପୁଣି ଆଉ କେବେ ବି ମିଳିଯାଇ ପାରନ୍ତି, କାହିଁକିନା ମତଲବ ଦିଲ ଭିତରେ ଭଗବାନଙ୍କ ପାଇଁ ଯେଉଁଟାକି ପୂଜା ଥିଲେ ନା, ତ ସବୁ କିଛି ହେଇଯାଏ। ମୁଁ କିନ୍ତୁ ଗୋଟେ କଥା ଯେଉଁଟା ଭାଇ, ମୁଁ ଦେଖେଇକି କାହାକୁ ପୂଜା କରେନି, ଯେଉଁଟାକି ମୁଁ ଦେଖେଇକି କାହାକୁ ଜୁହାର ହୁଏନି। ବାସ୍ ମୁଁ ଯେଉଁଟାକି ମୋ ଭିତରେ ଭିତରେ ଯାହାକୁ ଭଗବାନଙ୍କୁ ଡାକେ ଆଣ୍ଡ ଭିତରେ ଭିତରେ ସବୁ କିଛି କରେ, କାହିଁକିନା ମତଲବ ମୁଁ ହେଉଛି ମତଲବ ପୁରା ଭିତରେ ହିଁ ସବୁ କିଛି କରିଦିଏ, ମତଲବ ଫିଲିଙ୍ଗସରେ। ହାଇ ଗାଇସ୍, ମତଲବ ଲାଷ୍ଟରେ ଯୋଉଟା ଭାବିଥିଲି ସେଇଆ ହିଁ ହେଲା। ଭାଇ ଦେଖା ହେଲା ଲାଷ୍ଟ। ଭାଇ ଟିକେ ଏପଟେ ଭାଇ ଦେଖା ହେଲେ ନେଇକି ଯାଉଛନ୍ତି ଏବେ ମତେ ଘର ପୁରା ଡାଇରେକ୍ଟ ଘର ଛାଡ଼ିଦେବେ ଆଉ। ତ ଭାଇ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲେ ଘରେ, ଦେଖିପାରୁଛ ଭାଇ ୟାର ପୁରା ମତଲବ ଆଜି ପୁରା ଲିଫ୍ଟ ହିଁ ମିଳିଲା। ଚାନ୍ତିଆ ଆଉ କାନ୍ଦିବୁନି, ଆଉ କାନ୍ଦିବୁନି, କାନ୍ଦିଥିଲି କହୁଛି କଣ ନା ତୁ ଏଠି ନା ମତେ ଭଲ ଲାଗୁନି। ଇସ୍, କଣ
ଆଉ ଭଲ ଏକୁଟିଆ ଏକୁଟିଆ ରହିଛି।
ହଉ, ଆଉ କଣ ରୋଷେଇ ଚାଲିଛି?
ଛୁଇଁ ଘାଟ କରେ, ଭଜା କରେ, ମୁଁ ଗ୍ରୁପ ତୁ ରାନ୍ଧ, ମୁଁ ଯାଉଛି ଦହି।
ମୁଁ ରାନ୍ଧିବି ଆହୁରି ହବନି।
ଖାଲି ମସଲା କରିଦେବା, ଆଉ କିଛି ନାହିଁ, ମୁଁ କରିଦିଏ ମସଲା।
ନା ନା।
ରାନ୍ଧିଦେ, ମୁଁ ବାବା ମୁଁ ଦହି ବୁଲେଇଦେ। ବାପା ହେନେ କୁଆଡ଼େ ଗଲେ?
ଫିଲହାଲ ଗାଇସ୍, ଏବେ ଯୋଉଟାକି ଆମେ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେବା। ଓକେ ଭାଇ ୟାର, ମତଲବ ମୁଁ ଭାବିଥିଲି ଆଜି ପୁରା ଚାଲି ଚାଲି ଆସିବି ବୋଲି, ଭାଇ ୟାର ଦେଖାଉ ଲିଫ୍ଟ ହିଁ ଲିଫ୍ଟ ପୁରା ମିଳିଲା। ତ ହାଇ ଗାଇସ୍, ଫାଇନାଲ୍ ଯେତେବେଳେ ମୁଁ ଆସିକି ପୁରା ଫ୍ରେଶ୍ ହେଇକି ସବୁ ଡ୍ରେସ୍ ଫ୍ରେସ୍ କାଢ଼ିଦେଲି, ପୁଣି ଆଉଥରେ ପିନ୍ଧିବାକୁ ପଡ଼ିଲା, କାହିଁକିନା ମତଲବ ସେ ଚାର୍ଜର ଅର୍ଡ଼ର କରିଥିଲି ଗୋଟେ ଆମାଜନରେ, ତ ଆଜି ଆସି ସାର୍ ବର୍ଷା ପକେଇଲାଣି। ତ ଫିଲହାଲ ଜଲ୍ଦି ଜଲ୍ଦି ପଳେଇ ଆସିଲି। ଏଣ୍ଡ ଦେଖିପାରୁଥିବ, ଆଜି ଗୋଟେ ଚାର୍ଜର ଓପନ୍ କରିବା, ଏଥିରେ କେମିତି କ'ଣ ପାୱାର କେମିତି କ'ଣ ଦେଉଛି ନୋଟାକି ଦେଖିବା। ତ ଫିଲହାଲ ପ୍ରଥମେ ଏଟାକୁ ଅନବକ୍ସିଂ କରିଦେବା। ତ ହାଇ ଗାଇସ୍, ଫାଇନାଲ୍ ଯେଉଁଟାକି ଟାଇମ୍ ହେଲା ଆମର ଯେଉଁଟାକି 1:30। ତ ଫିଲହାଲ ଆଜି ଯେଉଁଟାକି ଆମର ବୋଉ ଭାଇ, ଯେଉଁଟା ଭାଇ ତାର ଯାଇଛି କେଉଁଠି ଗୋଟେ ଦୋକାନ ବନେଇବା ପାଇଁ, ଜାଗା ଦେଖିବା ପାଇଁ, ଆଣ୍ଡ ବୋଉ ଯାଇଛି ଗୋଟେ ମାର୍କଣା। ତ ସେଥିଲାଗି ଆମର ବାପା ଆଉ ମୋର ଅଛୁ। ଦେଖ ତ ଖାଇବା ପାଇଁ ଆମ ପାଖରେ ଅଛି ଗୋଟେ ଆଜି ଗରମ ଭାତ ଆଣ୍ଡ କ'ଣ ଶାଗ ମାଗ କ'ଣ ଘାଣ୍ଟି ଦେଇଛି ତାର ବୋଉ ପୁଇନେ ଫୁଇନେ ପକେଇକି, ଆଣ୍ଡ ଏପଟରେ ଭଜା, ପିଆଜ, ଲଙ୍କା। ତ ଚାଲନ୍ତୁ ତାର ଖାଇଦେବା। ହାଇ ଗାଇସ୍, ଗୁଡ୍ ଇଭିନିଂ। ତ ଭାଇ ୟାର ମତଲବ ଖାଇସାରି ଡାଇରେକ୍ଟ ଶୋଇ ପଡ଼ିଥିଲି, ତ ଏବେ ଉଠିଲି। ଦେଖିପାରୁଥିବ ଏପଟର ଆରାମ ତାର ଉଠିକି ସଞ୍ଜ ଦେଲାଣି।
ଭିଡ଼ିଓ କରୁଛୁ ତୁ ଏକା?
ହଁ, ଆର ତାର ଶୋଇଥିଲାନି, ମୁଁ ଶୋଇ ପଡ଼ିଥିଲି। ତ ହାଇ ଗାଇସ୍, ଆମେ ଯୋଉଟାକି ଏବେ କୋଉଠି ଅଛୁ ଦେଖିପାରୁଥିବ। ତମେ ଭାବୁଛ ଯେ ନର୍ମାଲି ଆମେ ଖାଲି ଶୋଇଛୁ ବୋଲି, ବାସ୍ ତମମାନଙ୍କୁ ଦେଖାଉଛୁ। ତ ଗାଇସ୍, ଦେଖିପାରୁଥିବ ଆମେ କୋଉଠି ଅଛୁ, ମସୁରୀ ଭିତରେ ଅଧା। ଗାଇସ୍, ଦେଖିପାରୁଥିବ ଯୋଉଟାକି ଆମ ଟାଇମ୍ ହେଲାଣି 9ଟା। ତ ଫିଲହାଲ ବୋଉ ଆମର ଶୋଇ ପଡ଼ିଥିଲେ, ଆସିକି ସେଠୁ ଏବେ ଉଠିଲେ। ଆଣ୍ଡ ରୋଷେଇ ଭାଇ କରାହେଇଥିଲା, ବାପା ଆଜି ଜାଣିଛନ୍ତି କ'ଣ ଆଣିଛନ୍ତି ଦେଖିବା, ଖୋଲିବ ଏଇଟା।
ଭାତ ନେଇ।
ଏଟା କ'ଣ?
ଭାତ ନେଇ।
ଏଟା କି ତରକାରୀ ଲୋ?
ଉଠିପାରିବିନି କିଏ ଯାହା।
କ'ଣ ଗାଜର ଫାଜର ପକେଇକି ଘାଣ୍ଟି ଦେଇଛନ୍ତି। ଆଉ ତ ହାଇ ଗାଇସ୍, ଫାଇନାଲ୍ ଯୋଉଟା ଟାଇମ୍ ହେଲା ଆମର ଯୋଉଟାକି 10:30। ତ ଫିଲହାଲ ଆଜି ଯୋଉଟାକି ବହୁତ ଜଲ୍ଦି ଶୋଇ ପଡ଼ିବୁ, କାହିଁକିନା ମତଲବ ସେଠୁ ଆସିଥିଲୁ, ଟାୟାର୍ଡ଼ ହେଇଛୁ ବି, ଯୋଉଟାକି ଖାଇ ବି ସାରିଲୁଣି, ଆଉ କ'ଣ କରିବା ୟାର। ତ ଫିଲହାଲ ଯୋଉଟାକି ଏଡ଼ିଟିଂ କରିବା, ଏଡ଼ିଟିଂ କରିସାରିଲା ପରେ ଯୋଉଟାକି ତାପରେ ପୁଣି ଶୋଇପଡ଼ିବା। ତ ଗାଇସ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ଆଣ୍ଡ ବ୍ଲଗ୍ ଯଦି ତୁମର ଟିକେ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅନ୍ ରଖିଥିବେ, କାହିଁକି ନା ଏଇଭଳିଆ ନୂଆ ନୂଆ ଭିଡ଼ିଓ ତୁମମାନେ ଦେଖିପାରିବେ। ଓକେ, ତ ଫିନାଲ ଚାଲନ୍ତୁ କାଲି ଦେଖିବା ଏଇ ଟାଇମ୍ରେ। ତବ ତକ bye bye and good night. Tension ନାହିଁ। କ'ଣ କରୁଛୁ? ହଁ ହଁ, କାଧ ହେଇଛୁ କ'ଣ ପାଇଁ?